ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଅପଡେଟ୍ ସ୍ୱାଗତ କରୁଛି। ବନ୍ଧୁ, ଆଜି ଆମେ ଆପଣଙ୍କର ଯେଉଁ ରଙ୍ଗେଇଲୁଣ୍ଡାରେ ହେଉଛି ଆର୍ମି ରାଲି ଏଆରଓ କଟକ, ଏଆରଓ ଗୋପାଳପୁର ଏବଂ ଏଆରଓ ସମ୍ବଲପୁର, ତାର ଆପଣଙ୍କର ମେନ୍ ମେନ୍ ତିନିଟା ଟ୍ରେଡ୍ ରହୁଛି, ଯେଉଁଥିରେ କି ବହୁତ ପିଲା ଫର୍ମ ପକାଉଛନ୍ତି ଏବଂ ଏଇ ତିନିଟା ଟ୍ରେଡ୍ରେ ମଧ୍ୟ ସବୁଠୁ ବେଶୀ ଭ୍ୟାକେନ୍ସି ରହୁଛି। ଯେଉଁ ତିନିଟା ଟ୍ରେଡ୍ ହେଲା ଆପଣଙ୍କର କି ସୋଲଜର ଜିଡି ଗୋଟେ, ଆପଣଙ୍କର ଗୋଟେ ହେଲା ସୋଲଜର ଟିଡିଏନ୍, ଗୋଟେ ହେଉଛି ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ ଆପଣଙ୍କର ଦୁଇଟା ଅଛି, ଗୋଟେ ହେଲା 10th pass ଆଉ ଗୋଟେ ହେଲା ଏଇଟ୍ ପାସ୍। ଏଇଟ୍ ପାସ୍ରେ କେଉଁମାନେ? ଯେଉଁମାନେ ଅଷ୍ଟମ ଶ୍ରେଣୀ ପିଲା, ଅଷ୍ଟମ ପାସ୍ କରୁଥିବା ପିଲାମାନେ ପକେଇପାରିବେ। ଅଷ୍ଟମ ପାସ୍ କେଉଁମାନେ କରିଛନ୍ତି? ଯେଉଁମାନେ ଦଶମ ପାସ୍ ମଧ୍ୟ କରିଛନ୍ତି, ସେମାନେ ଅଷ୍ଟମ ପାସ୍ କରୁଛନ୍ତି। କିନ୍ତୁ ସେମାନଙ୍କର ଦଶମରେ ଯେଉଁମାନେ 33 ମାର୍କ ରଖିପାରି ନାହାନ୍ତି, ସେମାନେ ଅଷ୍ଟମ ଶ୍ରେଣୀ ପାସ୍ ସାର୍ଟିଫିକେଟ୍ ନେଇକିନା ଆର୍ମି ରାଲି ଦେଉଛନ୍ତି ଟିଡିଏନ୍ ଏଇଟ୍ ପାସ୍ରେ। ଆପଣ ମଧ୍ୟ ଯଦି ଦଶମରେ 33 ନାହିଁ, ଆପଣ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଗୋଟେ କରିନା ବିଓ ବା ଡିଓଙ୍କ ପାଖରେ ସାଇନ୍ କରିନା ନେକ୍ସଟ ରାଲିରେ ଯାଇକିନା ଦେଇପାରିବେ ଆପଣଙ୍କ ଟିଡିଏନ୍ ଏଇଟ୍ ପାସ୍। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲାବସ୍ଟା ରହିବ, ସିଲାବସ୍ଟା କ'ଣ? ଆପଣଙ୍କର ଯେଉଁ ରିଟିନ୍ ପରୀକ୍ଷା ହେବ, ଲିଖିତ ପରୀକ୍ଷା, ଯେଉଁଟା କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ଆପଣଙ୍କ ମେ 30 31ରେ। ଯେତେ ଆପଣଙ୍କର ରାଲି ହେଉଛି କଟକ, ସମ୍ବଲପୁର ଏବଂ ଗୋପାଳପୁର, ତାଙ୍କର ସମସ୍ତଙ୍କର ମେ 30 ଏବଂ ମେ 31 ଏହି 2 ଦିନ ପାଖାପାଖି ଆପଣଙ୍କର ରିଟିନ୍ ପରୀକ୍ଷା ଅଛି। ଟିକେ ଡେଟ୍ଟା ଚେଞ୍ଜ ହେଇପାରେ, କିନ୍ତୁ ସେହି 30 31ରେ କିଛି ପିଲାଙ୍କ ରିଟିନ୍ ଏକ୍ଜାମ୍ ଅଛି। ଏଇ ଯେଉଁ ରିଟିନ୍ ଏକ୍ଜାମ୍, ଆପଣଙ୍କ ସିଲାବସ୍ ବା କେଉଁ କେଉଁ ବିଷୟରୁ ସବୁ କୋଶ୍ଚିନ୍ ପଡ଼ିବ, କେତେ ମାର୍କର କୋଶ୍ଚିନ୍ ପଡ଼ିବ ଏବଂ କେତେଟା କୋଶ୍ଚିନ୍ ପଡ଼ିବ ଏହି ପରୀକ୍ଷାରେ ଆପଣଙ୍କର ସୋଲଜର ଜିଡି, ଟିଡିଏନ୍ ଅଷ୍ଟମ ପାସ୍ ଏବଂ ଟିଡିଏନ୍ ଦଶମ ପାସ୍ ପାଇଁ, ତାହା ଆମେ ଡିସ୍କସନ୍ କରି ଆଜିର ଭିଡ଼ିଓରେ। ଦେଖନ୍ତୁ, ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିବ। ପ୍ରଥମେ ମୁଁ କହି ରଖୁଛି, ଏନସିସି ସି ସାର୍ଟିଫିକେଟ୍ ଯେଉଁ ପିଲାମାନଙ୍କର ଅଛି ଆର୍ମି ରାଲି ପାଇଁ, ତାଙ୍କୁ ରିଟିନ୍ ପରୀକ୍ଷା କିଛି ଦେବାକୁ ପଡ଼ିବ ନାହିଁ। ଏଇଟା ଆପଣ ଜାଣି ରଖନ୍ତୁ ଯେ ଏନସିସି ସି ସାର୍ଟିଫିକେଟ୍ ପିଲାଙ୍କୁ ଆର୍ମି ରାଲିର ରିଟିନ୍ ପରୀକ୍ଷାରୁ ଏକ୍ଜେମ୍ପ୍ଟ କରାହେଇଛି। ଆଉ ଯେଉଁ କ'ଣ କ'ଣ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ କ'ଣ କେତେ ରିଲାକ୍ସେସନ୍ ମିଳୁଛି, ତାର ଭିଡ଼ିଓଟି ଆପଣ I button ଯାଇକି ଦେଖିପାରିବେ। ବର୍ତ୍ତମାନ ଡିସ୍କସନ୍ କଲେ ସେଟା ବହୁତ ଲମ୍ବା ହେଇଯିବ। ମୁଁ ଆଗରୁ ଗୋଟେ ଭିଡ଼ିଓ କହିଦେଲି, ଆପଣ ଏନସିସି ଏ ସାର୍ଟିଫିକେଟ୍ ଥିଲେ କେତେ ମାର୍କସ୍ ମିଳିବ, ଏନସିସି ବି ସାର୍ଟିଫିକେଟ୍ ଥିଲେ କେତେ ମାର୍କ ମିଳିବ, ତାହାର ଗୋଟେ ଭିଡ଼ିଓଟି I button ଆପଣ ବର୍ତ୍ତମାନ ଯାଇକିନା ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ମି ଜିଡି ରହୁଛି, ଟିଡିଏନ୍ ରହୁଛି ଏବଂ ଟିଡିଏନ୍ ଏଇଟ୍ ପାସ୍ ରହୁଛି, ତାଙ୍କର ପ୍ରାୟ ସିଲାବସଟା ସେମ୍ ରହୁଛି। କାରଣ ଆପଣଙ୍କର ସୋଲଜର ଜିଡି ଏବଂ ଟିଡିଏନ୍ ଦଶମ ପାସ୍ ପାଇଁ ଦଶମ ଶ୍ରେଣୀ ଲେଭେଲ ହିଁ କୋଶ୍ଚିନ୍ ପଡ଼ିବ। ଜିଡିରେ ଟିକେ ହାର୍ଡ଼ ପଡ଼ିବ, ଟିଡିଏନ୍ 10th pass ଟିକେ ସ୍ଲୋ କମ୍ ପଡ଼ିବ, କମ୍ ହାର୍ଡ଼ ପଡ଼ିବ ଏବଂ ଟିଡିଏନ୍ ଏଇଟ୍ ପାସ୍ରେ ତାଠୁ କମ୍ ହାର୍ଡ଼ ପଡ଼ିବ। ସେଇ ଆପଣଙ୍କ ଦଶମ ଶ୍ରେଣୀ ଲେଭେଲର ହିଁ ସବୁ କୋଶ୍ଚିନ୍ ହେଉଛି। ଦଶମ ଶ୍ରେଣୀ ଲେଭେଲର ଯେତେ କୋଶ୍ଚିନ୍ ଆପଣଙ୍କୁ ପଡ଼ିବ, ସେଇଟା ଆପଣ ଆରାମସେ କ୍ରାକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଆମ ସହିତ ଡେଲି କ୍ଲାସ୍ ଫଲୋ କରନ୍ତୁ, ଆପଣ ଆରାମସେ ରିଟିନ୍ ପରୀକ୍ଷାଟା କ୍ରାକ୍ କରିପାରିବେ ଆର୍ମି ଜିଡିର। ଦେଖନ୍ତୁ, ଆପଣଙ୍କର ଏଆରଓ ଗୋପାଳପୁର ରାଲିଟା ଯେତେବେଳେ ସରିଯିବ, ସେତେବେଳେ ଆପଣ ଡେଲି ହବ ଅପଡେଟ୍ କ୍ଲାସ୍ ବା ଡେଲି ଆମ ଲାଇଭ୍ କ୍ଲାସ୍ କରିବାକୁ ଚେଷ୍ଟା କରୁ। ଯେହେତୁ ଆମର ମାର୍କେଟ ସବସ୍କ୍ରାଇବ୍ ହେଇଛନ୍ତି, ଆମେ ଡେଲି ଲାଇଭ୍ କ୍ଲାସ୍ କରିବାକୁ ଚେଷ୍ଟା କରିବା ଆପଣଙ୍କର ଏଆରଓ ଗୋପାଳପୁର ସରିଲା ପରେ। ତଥାପି ଯଦି ଲାଇଭ୍ କ୍ଲାସ୍ ନ ହେଇପାରେ, ମୁଁ ଆପଣ ଡେଲି କ୍ଲାସ୍ ଅପଡେଟ୍ କରିଦେବି। ବର୍ତ୍ତମାନ କ୍ଲାସ୍ ଅପଡେଟ୍ ହେଇପାରୁନି, କାରଣ ଆପଣଙ୍କ ମ୍ୟାଟେରିଆଲ କିଛି ତିଆରି ଚାଲିଛି ଏବଂ ଏଆରଓ ଗୋପାଳପୁର ପିଲାମାନେ ଏଇନା ବର୍ତ୍ତମାନ କ୍ଲାସ୍ କରି ରିଭିଜନ କରିବାକୁ ଟାଇମ୍ ପାଇବେନି। ସେଥିପାଇଁ ଆପଣଙ୍କର ଏଆରଓ ଗୋପାଳପୁର ସରିଲା ପରେ 2 ମାସ ରାଲି ଆପଣଙ୍କୁ ଟାଇମ୍ ମିଳିବ ମେ 30 ପର୍ଯ୍ୟନ୍ତ। ରାଲି ଆପଣଙ୍କର ଏପ୍ରିଲ 5-6 ପାଖାପାଖି ସରିଯାଉଛି ଏଆରଓ ଗୋପାଳପୁର। ଆପଣ 2 ମାସ ଟାଇମ୍ ଢେର ଆପଣଙ୍କ ଆର୍ମି ରିଟିନ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁ ପାସ୍ ମାର୍କ ରହିବ ଆର୍ମି ଜିଡି ଏବଂ ଟିଡିଏନ୍ରେ, ତା ପୂର୍ବରୁ ମୁଁ କହିଦେଉଛି କି ଆପଣ ଟୋଟାଲ ଉପରେ 50ଟା କୋଶ୍ଚିନ୍ ପଡ଼ିବ, ଯାହାକି ବର୍ତ୍ତମାନ ଆର୍ମି ସାଇଟ୍ରେ ଅଫିସିଆଲ ସିଲାବସଟା ଯାହା ଉପଲବ୍ଧ ଅଛି, ତାହା ଅନୁସାରେ ଆପଣଙ୍କର ଟୋଟାଲି ଉପରେ 50ଟା କୋଶ୍ଚିନ୍ ପଡ଼ିବ। 50 ଦୁଗୁଣେ 100 ମାର୍କ ଆପଣ ପରୀକ୍ଷା ହେବ। ଆପଣ କିଛି ପିଲା କମେଣ୍ଟ କରୁଥିଲେ ଯେ 200 ମାର୍କ ପରୀକ୍ଷା ବୋଲି କୁହାଯାଉଛି, ତ ସେଇଟା ମୁଁ ଆର୍ମି ସାଇଟ୍ରେ ଅପଡେଟ୍ ହେଇନି, ତେଣୁକରି ମୁଁ ଭେରିଫାଏ କରିପାରୁନି। କିନ୍ତୁ ଆପଣଙ୍କର 100 ମାର୍କ ଯାହା ଅଛି ଆପଣଙ୍କର ଆର୍ମି ସାଇଟ୍ରେ, ଅଫିସିଆଲ ସାଇଟ୍ରେ ଅଛି ସିଲାବସରେ ଯେ ଆପଣଙ୍କର 100 ମାର୍କସ ଏକ୍ଜାମ୍ ହେବ। 100 ମାର୍କ ଭିତରେ 50ଟା କୋଶ୍ଚିନ୍ ପଡ଼ିବ। ଯେଉଁ 50ଟା କୋଶ୍ଚିନ୍କୁ ଆପଣ ଦେଖନ୍ତୁ, ସବୁ ଟ୍ରେଡ଼ରେ 15ଟା କୋଶ୍ଚିନ୍ ଜିକେରେ ପଡ଼ିବ। ଜିକେ ଅର୍ଥାତ ଆମ ସାଧାରଣ ଜ୍ଞାନ। ଆପଣଙ୍କର ସାଇନ୍ସରୁ ପଡ଼ିବ କେତେଟା? 15ଟା କୋଶ୍ଚିନ୍। ଆପଣ ସାଇନ୍ସ ହେଉଛି ବିଜ୍ଞାନ। ବିଜ୍ଞାନ ଆପଣ ଜାଣିଥିବେ, ଜୀବ ବିଜ୍ଞାନ, ଆପଣଙ୍କର ଭୌତିକ ବିଜ୍ଞାନ ଇତ୍ୟାଦି ବିଷୟ ଆପଣ ପଡ଼ିବ। ଆମର ସବୁ ଦଶମ ଲେଭେଲ କୋଶ୍ଚିନ୍ ପଡ଼ିବ। ଜିଡି ଟ୍ରେଡ୍ସମ୍ୟାନ୍ ଦଶମ ପାସ୍ ଏବଂ ଏଇଟ୍ ପାସ୍। ତାପରେ ଆପଣ ଗଣିତ ପଡ଼ିବ 30 ମାର୍କ ଏବଂ ଆପଣ ରିଜନିଂ ପଡ଼ିବ 10 ମାର୍କ। ଦେଖନ୍ତୁ, ଆପଣ ଜିକେ ଯେଉଁ 15ଟା କୋଶ୍ଚିନ୍, 15 ଦୁଣେ 30, ବିଜ୍ଞାନ 15 ଦୁଣେ 30 ମାର୍କ, ମ୍ୟାଥ୍ ବା ଗଣିତ 15 ଦୁଣେ 30 ମାର୍କ ଏବଂ ରିଜନିଂ ଯେଉଁଟା ଆପଣ ଜାଣିଛନ୍ତି, କିଛି ଆପଣ ଫିଗର ଗୋଟେ ଦିଆହେଇଥିବ, ତାକୁ ସଲ୍ଭ କରିଟା ଓଲଟିଗଲେ କେମିତି ହେବ, ଆପଣଙ୍କର ବାଁ ପଟୁ ଓଲଟି ଗଲେ କେମିତି ହେବ ବା ଚିତ୍ରଟା କେମିତି ରହିବ, ସେଇଟା ଆପଣଙ୍କ ଦିଆହେଇଥିବ ଗୋଟେ ତ୍ରିଭୁଜ, ତା ଭିତରେ କେତେଟା ଛୋଟ ଛୋଟ ତ୍ରିଭୁଜ ଅଛି ଗଣିତ ହେବେ, ସେଇଟା ଆପଣଙ୍କ ରିଜନିଂରେ ଯାଏ। ତାର 5ଟା କ୍ୱେଶ୍ଚିନ୍ ପଡ଼ିବ 10 ମାର୍କ। ଏହିପରି ଭାବରେ ଆପଣ ଟୋଟାଲ ଉପରେ କେତେ ମାର୍କ ପରୀକ୍ଷା ହେବ? 100 ମାର୍କ। ଦେଖନ୍ତୁ, ଆପଣଙ୍କର ଅଲ୍ ସବଜେକ୍ଟ 100 ମାର୍କ ହେବ। ଜିଡି, ଟିଡିଏନ୍ ଏଇଟ୍ ପାସ୍ ଏବଂ ଟିଡିଏନ୍ 10th pass ଆପଣଙ୍କର 100 ମାର୍କ ହିଁ ପରୀକ୍ଷା ହେବ। ତେବେ ଆପଣଙ୍କର ଯେଉଁ 100 ମାର୍କ ପରୀକ୍ଷା ହେବ, ସେଥିରୁ ଆପଣ ସୋଲଜର ଜିଡିରେ 35 ମାର୍କ ରଖିଲେ ପାସ୍ ହେଇପାରିବେ। ଆପଣ ସୋଲଜର ଟିଡିଏନ୍ ଏଇଟ୍ ବା ଦଶମ ଦୁଇଟାଙ୍କରେ 32 ମାର୍କ ରଖିଲେ ପାସ୍ ହେଇପାରିବେ। ତେବେ କଟଅଫ୍ କେତେ ଯିବ, ସେଇଟା ଆପଣ ଏଆରଓ ଗୋପାଳପୁର ରାଲି ସରିଲା ପରେ ଆମେ ଆନାଲିସିସ୍ କରିବା ଯେ କେତେ ପିଲା ମେଡ଼ିକାଲ ପାସ୍ ହେଇଛନ୍ତି ଏବଂ କେତେ ପିଲା ଆପଣଙ୍କର କଟଅଫ୍ ଯିବ। ଦେଖନ୍ତୁ, ଆପଣ ଫାଷ୍ଟ ବିଷୟ ଚର୍ଚ୍ଚା କରିବା, ଯେଉଁଟା ହେଉଛି ଜିକେ ବା ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନ ଆପଣ ତ ପ୍ରାୟ ଜାଣିଥିବେ ଯେ ଆପଣ ମନରେ କ୍ୱେଶ୍ଚନ୍ ପଡ଼ିଲା, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ସେ ବି ଆପଣ ନରେନ୍ଦ୍ର ମୋଦି କହିବେ। ସେଇଟା ହେଉଛି ଆପଣ ସାଧାରଣ ଜ୍ଞାନ। ବର୍ତ୍ତମାନ ମନେକର ଆପଣଙ୍କୁ କ୍ୱେଶ୍ଚନ୍ ପଡ଼ିବ ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ? ସିଏ ଆପଣଙ୍କର ହେଉଛନ୍ତି କିଏ? ଉଦ୍ଧବ ଠାକରେ। ଆପଣ ଜାଣିଛନ୍ତି। ସିଏ ଆପଣଙ୍କର ଏଇଟା ମଧ୍ୟ ଆପଣଙ୍କର ସାଧାରଣ ଜ୍ଞାନ। ଏଇସବୁ କ୍ୱେଶ୍ଚନ୍ ପଡ଼ିବ। ସାଧାରଣ ଜ୍ଞାନ କ'ଣ କ୍ୱେଶ୍ଚନ୍ ପଡ଼ିବ ଦେଖନ୍ତୁ, ଭାରତ ଯେଉଁ ଦେଶ ଅଛି ଆମର ଏବଂ ଏହାର ନେବରିଂ କଣ୍ଟ୍ରିଜ ବା ଭାରତର ଯେଉଁ ପଡ଼ୋଶୀ ଦେଶ ଅଛନ୍ତି, ପାକିସ୍ତାନ, ନେପାଳ, ଆପଣ ବାଂଲାଦେଶ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଯେ ଆପଣଙ୍କର ଭାରତ କେଉଁ ଦେଶକୁ କେତେ କରୋନା ଭ୍ୟାକ୍ସିନ୍ ଦେଇଛି। ସେଇଟା ଆମେ ଆପଣ ଆର୍ମି ପରୀକ୍ଷା ସିଓର ପଡ଼ିବ ଯେ ଆପଣ ଦେଖନ୍ତୁ, ବାଂଲାଦେଶକୁ ଦିଆହେଇଛି 20 ଲକ୍ଷ, ଆପଣ ଭୁଟାନ ମଧ୍ୟ 10 ଲକ୍ଷ, 5 ଲକ୍ଷ ଦିଆହେଇଛି, ନେପାଳକୁ ମଧ୍ୟ ମିଳିଛି। କେବଳ ପାକିସ୍ତାନ ଦେଶକୁ ଛାଡ଼ିକି ଆଉ ସବୁ ଦେଶକୁ ଆପଣଙ୍କର କ'ଣ କରୋନା ଭ୍ୟାକ୍ସିନ୍ ଦେଇଛି ଭାରତ ଦେଶ। ତାପରେ ଭାରତର କିଛି ଇତିହାସ, ଯେମିତି ଆପଣ କିଛି ଭାରତରେ ଇଂରେଜମାନେ କେବେ ଆସିଥିଲେ, ଆପଣ ଇଂରେଜମାନଙ୍କ ସହ କେଉଁ କେଉଁ ଯୁଦ୍ଧ ଥିଲା, ପଲାସି ଯୁଦ୍ଧ, ପାନିପତ ଯୁଦ୍ଧ ଇତ୍ୟାଦି ସବୁ ବିଷୟରେ। ଏବଂ ଆପଣ ଜିଓଗ୍ରାଫି, ଆପଣ ଭୂଗୋଳ ବିଷୟରେ କିଛି ପଢ଼େ, ଯେମିତି ଆମ ଭାରତରେ ମୁଖ୍ୟ ନଦୀ କ'ଣ, ସବୁଠୁ ବଡ଼ ନଦୀ କ'ଣ, ସବୁଠୁ ବଡ଼ ନଦୀ ବନ୍ଧ କ'ଣ, ନଦୀ ବନ୍ଧ ଆପଣ ଜାଣିଛନ୍ତି ହୀରାକୁଦ। ଭାରତ ସବୁଠୁ ବଡ଼ ହ୍ରଦ କ'ଣ? ଚିଲିକା ହ୍ରଦ, ଲୁଣି ହ୍ରଦ। ଦେଖନ୍ତୁ ଆପଣଙ୍କର ଏହାପରେ ଦେଖନ୍ତୁ ଆପଣ ପଡ଼ିବ ହୁ is ହୁ, ଆପଣଙ୍କର ଭାରତରେ କିଏ କେଉଁ ସ୍ଥାନରେ ଅଛି। ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର କିଏ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ନିର୍ମଳା ସୀତାରମଣ ଅଛନ୍ତି। ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବା ବିଦେଶ ମନ୍ତ୍ରୀ ଅଛନ୍ତି କିଏ? ଏସ୍ ଜୟଶଙ୍କର ଅଛନ୍ତି। ଆପଣଙ୍କର ଆରବିଆଇର ଗଭର୍ଣ୍ଣର ଅଛନ୍ତି କିଏ? ଶକ୍ତିକାନ୍ତ ଦାସ ଅଛନ୍ତି। ସେଇଟା ଆପଣଙ୍କର ପଡ଼ିବ। ସ୍ପୋର୍ଟସ ଆପଣ ଆସନ୍ତି, ଖେଳରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଇପିଏଲ୍ ଟ୍ରଫି କିଏ ଜିତିଲା, ସେଇଟା ପଡ଼ିବ। ଆପଣ ଯେଉଁ ଲାଷ୍ଟ ଫିଫା ୱାର୍ଲଡ କପ୍ ହେଇଥିଲା, ତା ଟ୍ରଫିଟା କିଏ ନେଇଥିଲା? ଫ୍ରାନ୍ସ ଜିତିଥିଲା। ସେଇଟା ମଧ୍ୟ ଆପଣଙ୍କୁ ପଡ଼ିବ ସ୍ପୋର୍ଟସରେ। ଆପଣ ଆୱାର୍ଡସ୍ ଏବଂ ପ୍ରାଇଜେସ୍, ଆୱାର୍ଡ ପ୍ରାଇଜେସ୍ କ'ଣ? ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଆୱାର୍ଡ ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯେମିତି ଆପଣ ନରେନ୍ଦ୍ର ମୋଦିଙ୍କୁ ଗ୍ଲୋବାଲ ଗୋଲକିପର ଗୋଟେ ଆୱାର୍ଡ ମିଳିଛି ବିଲ୍ ଗେଟ୍ସ ଫାଉଣ୍ଡେସନ ତରଫରୁ, ସେଇଟା ମଧ୍ୟ ଆପଣ ପଢ଼ିପାରିବେ। ଏବଂ ଆପଣଙ୍କର ଯେହେତୁ ପଦ୍ମଶ୍ରୀ, ପଦ୍ମବିଭୂଷଣ ଇତ୍ୟାଦି ସବୁ ପଢ଼ିପାରିବେ। ଦେଖନ୍ତୁ, ଆପଣ କିଛି ତଥ୍ୟ ଟିକେ ଟିକେ ଭୁଲ ରହିପାରେ, ଯେଉଁଟା ଭୁଲ ରହିବ ମୁଁ ଆପଣଙ୍କୁ କମେଣ୍ଟ କରିଦେବି, କାରଣ ଯାହାହେଲେ ମୁଁ ବି ମଣିଷ, ମୁଁ ଟିକେ ମଧ୍ୟ ଭୁଲ ରହିପାରେ, ସେଇଟା ଆପଣ ଟିକେ କ୍ଷମା କରିବେ। ତାପରେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ଦେଖନ୍ତୁ, ଆପଣ ନେଭି ଡେ କେବେ, ଆର୍ମି ଡେ କେବେ, ଏୟାରଫୋର୍ସ ଡେ କେବେ, ଏଇ ସବୁ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ପଡ଼େ। ବିଏସ୍ଏଫ୍ କ'ଣ, ବିଏସ୍ଏଫ୍ ଫୁଲ୍ ଫର୍ମ, ସିଆଇଏସ୍ଏଫ୍ ଇତ୍ୟାଦି ସବୁ ବିଷୟରେ ଆପଣଙ୍କର ପଡ଼ିବ। ବା ଆପଣ ଦେଖନ୍ତୁ, ଯେଉଁ ଗଲୱାନ ଘାଟି ସଂଘର୍ଷ ହେଲା, ସେଥିରେ କେଉଁ ଯେଉଁ ଆପଣଙ୍କର ସ୍ପେଶାଲ ସିକ୍ୟୁରିଟି ଫୋର୍ସ ଗୋଟେ ଆଣିଛନ୍ତି, ସିକ୍ରେଟ ଫ୍ରଣ୍ଟ, ଯେଉଁଟା ଷ୍ଟ୍ରାଟେଜିକ୍ ଫ୍ରଣ୍ଟିୟର ଫୋର୍ସ ଏସ୍ଏଫ୍, ଗୋଟେ ଯାଇକି ସର୍ଜିକାଲ ଷ୍ଟ୍ରାଇକ୍ କରି ଗୋଟେ ବ୍ଲାକ୍ ହିଲ୍ ଅଛି, ତାକୁ କ'ଣ ସିଏ କବ୍ଜା କରିନେଇଥିଲେ ଚାଇନା ସହ ଯାଇକିନା, ସେଇଟା ଆପଣଙ୍କୁ ଗୋଟେ ପଡ଼ିପାରେ। ଏବଂ ଆପଣଙ୍କର କଣ୍ଟିନେଣ୍ଟସ୍ କ'ଣ? ଆପଣ ଦେଖନ୍ତୁ, କଣ୍ଟିନେଣ୍ଟସ୍ ହେଲା ମହାଦେଶ ଏବଂ ଉପମହାଦେଶ, ସବ୍ କଣ୍ଟିନେଣ୍ଟସ୍। ଭାରତ କ'ଣ ଗୋଟେ ସବ୍ କଣ୍ଟିନେଣ୍ଟସ୍, ଭାରତୀୟ ଉପମହାଦେଶ। କିନ୍ତୁ ଏସିଆଟା କ'ଣ ଗୋଟେ ଏସିଆ ମହାଦେଶ। ଭାରତ ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ କୁହାଯାଏ। ଇଣ୍ଡିଆଟା କ'ଣ ଗୋଟେ ଇଣ୍ଡିଆନ୍ ପ୍ଲେଟ୍ଟା ଯେଉଁ ଲାଗିଛି, ସେ କ'ଣ ଏସିଆ ଦେଶରେ ମାଡ଼ ହେଇଛି, ସେଇଥିପାଇଁ ହିମାଳୟ ଦେଶଟା, ହିମାଳୟଟା ବଢ଼ିଛି। ଆପଣ ଜାଣିଥିବେ ଏଇଟା। ଆମ ଇଣ୍ଡିଆଟା ଆଗରୁ କ'ଣ ଅଷ୍ଟ୍ରେଲିଆ ଦେଶ ଲାଗିଥିଲା, ସେଇଟା କ'ଣ ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ କୁହାଯାଉଛି ଏବଂ ଏସିଆଟାକୁ ଆପଣଙ୍କର କଣ୍ଟିନେଣ୍ଟ କୁହାଯାଉଛି। ତାପରେ ଇନଭେନସନ୍ ଆଣ୍ଡ ଡିସ୍କଭରି ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଭେନସନ୍ ଏବଂ ଡିସ୍କଭରି ହେଇଛି ତେବେ ସେଇଟା ଆପଣ ରେଡ଼ିଓ କି ମାର୍କୋନି ଇନଭେନସନ୍ କରିଥିଲେ, ସେଇ ସବୁ ଇମ୍ପୋର୍ଟାଣ୍ଟ ଇନଭେନସନ୍ ଆଣ୍ଡ ଡିସ୍କଭରି କ'ଣ ହେଇଛି ତାହା ମଧ୍ୟ ପଡ଼େ। ସବୁ ବିଷୟ ଆମେ ଗୋଟେ ଗୋଟେ କରି ଚର୍ଚ୍ଚା କରିବା। ତାପରେ ଭାରତର ସମ୍ବିଧାନ କ'ଣ? ଦେଖନ୍ତୁ, ଭାରତ ସମ୍ବିଧାନ ଏମିତି ଆପଣ ସିଓର ଗୋଟେ ଦିଟା କ୍ୱେଶ୍ଚିନ୍ ପଡ଼େ ଯେ ଭାରତ ସମ୍ବିଧାନରେ ଆପଣ ମୌଳିକ କର୍ତ୍ତବ୍ୟ କେଉଁ ଆର୍ଟିକଲ ଆଉଛି, ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଦାୟିତ୍ୱ କ'ଣ କେଉଁ ଆର୍ଟିକଲ ଆଉଛି, ସବୁ ଇତ୍ୟାଦି ସବୁ ବିଷୟରେ ପଡ଼ିବ। ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଦେଖନ୍ତୁ, ସବୁଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଗୋଟେ ହେଲା WHO। WHO କ'ଣ? World Health Organization. WHO ଯେଉଁଟା ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯେଉଁଟା ଆପଣଙ୍କୁ କରୋନା ଟାଇମ୍ରେ ବହୁତ ଲୋକଙ୍କୁ ସାହାଯ୍ୟ କରିଛି। ଆପଣଙ୍କୁ ଯେତେ ଆପଣ ପ୍ରାୟ ଜାଣିଥିବେ, WHO କହିଲା ଏଇଟା ଏତିକି ସଂଖ୍ୟା ବଢ଼ିଛି କରୋନା, ଏଇଟା ଏତିକି ସଂଖ୍ୟା କରିଛି, ଏତିକି ଦେଶରେ ଏତିକି ଲୋକ ମରିଛନ୍ତି। ଏଇଟା ମଧ୍ୟ WHO failure corona, କାରଣ ସିଏ ଆପଣଙ୍କ ସେପ୍ଟେମ୍ବର ମାସରେ ଯେତେବେଳେ ଚାଇନାରେ କରୋନା ହେଲା 2019, ସେମାନେ କହିଲେ ଯେ ମଣିଷଙ୍କୁ ମଣିଷ ଦେହରେ କରୋନାଟା ବ୍ୟାପେନି, କିନ୍ତୁ ଏତେ ଲୋକ ମରିଲା ପରେ ସେ କହିଲେ ହଁ, ମଣିଷ ମଣିଷ ଦେହରେ। ଏଇଟା ମଧ୍ୟ ଆପଣଙ୍କର ଚର୍ଚ୍ଚା କରିବା କରୋନା ବିଷୟ। କରୋନା ଭାଇରସଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମ ଜିଡିର। ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର୍ସ, ଆପଣଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ବହି ଏବଂ ତା ଲେଖକ କିଏ? ଯେମିତି ଆମର ଗୋଟେ ବାହାରିଥିଲେ ଏକ୍ଜାମ ୱାରିୟର୍ସ, କିଏ ଲେଖିଛନ୍ତି? ନରେନ୍ଦ୍ର ମୋଦି। ଏଇଟା ଆପଣଙ୍କର ଆର ବର୍ଷ ଯେଉଁ ନରେନ୍ଦ୍ର ମୋଦି ପିଲାମାନେ ଏକ୍ଜାମ ୱାରିୟର୍ସ ପିଲାମାନେ କରୋନା ଲକଡାଉନ ପୂର୍ବରୁ ହିଁ ପାଖାପାଖି ସେ ରିଲିଜ୍ କରିଥିଲେ, ସେଇଟା ମଧ୍ୟ ଆପଣ ପଡ଼ିବ। ତାପରେ ଦେଖନ୍ତୁ, କରେଣ୍ଟ ଆଫେୟାର, ଯେଉଁଟା ଆପଣ ବର୍ତ୍ତମାନ କରେଣ୍ଟ ଆଫେୟାର ମେନଲି ପ୍ରାୟ କରୋନା ଉପରେ ହିଁ ପଡ଼ିବ। ତାପରେ world events and prominent personality. World events ଦେଖନ୍ତୁ କ'ଣ କ'ଣ ହେଲା। ଯେମିତି ଆପଣ ଆମେରିକା ରାଷ୍ଟ୍ରପତି ହେଲେ କିଏ? ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେଲା, ତାର କିଏ ଆପଣଙ୍କର ହେଲେ? ଜୋ ବିଡେନ। ଏଇଟା ଆପଣଙ୍କର ପଡ଼ିବା ସିଓର। ଏବଂ ଆମେରିକାର ପ୍ରଥମ ଭାରତୀୟ ମହିଳା ଉପରାଷ୍ଟ୍ରପତି କିଏ ହେଲା ଆପଣଙ୍କର? କମଳା ହାରିସ୍। ଏଇଟା ମଧ୍ୟ ଆପଣଙ୍କର ୱାର୍ଲଡ ଆଫେୟାର୍ସ ଏବଂ ପ୍ରୋମିନେଣ୍ଟ ପର୍ସନ୍ସ ପଡ଼ିବ ଆପଣଙ୍କ ପରୀକ୍ଷାରେ। ଦେଖନ୍ତୁ, ଏଇଟା ସବୁ ବିଷୟରେ ପଡ଼ିବ। ତାପରେ ଦେଖନ୍ତୁ, ଆମର ଯେହେତୁ ଟିକେ ଫାଷ୍ଟ ବ୍ଲାକବୋର୍ଡ କ୍ଲାସ୍ ଯଦି ଟିକେ ଆପଣ ପ୍ରୋବ୍ଲେମ୍ ହେବ, ତାପରେ ଆପଣଙ୍କୁ ସବୁ ଠିକ୍ ହେଇଯିବ। ତାପରେ ଜିଏସ୍ ହେଉଛି ଆପଣ ସାଧାରଣ ବିଜ୍ଞାନ। ବିଜ୍ଞାନ ଦେଖନ୍ତୁ, ଆପଣଙ୍କର ଯେଉଁ ଦଶମ ଶ୍ରେଣୀ ଲେଭେଲ ସବୁ ପାଠ ପଢ଼େ, ଦେଖନ୍ତୁ ସେ ସିଲାବସ୍ ଲେଖିଛି ଫିଜିକ୍ସ, କେମିଷ୍ଟ୍ରି। ସେଇଟା ଆପଣ ଓଡ଼ିଆରେ ଆମେ କହିବା ଯେ ଫିଜିକ୍ସ କେମିଷ୍ଟ୍ରି ତ ନାହିଁ। ଆମେ ଫିଜିକ୍ସ କେମିଷ୍ଟ୍ରି କୋଉଠି ପଢ଼େ? ଦେଖନ୍ତୁ, ଆପଣ ସିବିଏସ୍ଇ ଲେଭେଲରେ ଆପଣଙ୍କ ଓଡ଼ିଆ ସାଇନ୍ସଟା ଯେଉଁ ଭୌତିକ ବିଜ୍ଞାନ, ଫିଜିକ୍ସ, କେମିଷ୍ଟ୍ରି, ସେଇଟା ବିଭାଗ ହେଇଯାଇଛି। ଜୀବ ବିଜ୍ଞାନଟା ଆପଣଙ୍କର ଲାଇଫ୍ ସାଇନ୍ସରେ ଯାଉଛି। ଏମିତି ଆପଣ କିଛି କ୍ୱେଶ୍ଚନ୍ ପଡ଼େ, ଜୀବ ଜଗତ ପଡ଼ିବ ଆପଣଙ୍କର। ଲିଭିଂ ଆଣ୍ଡ ନନ୍ ଲିଭିଂ, ସଜୀବ ଏବଂ ନିର୍ଜୀବ। ସଜୀବ ବସ୍ତୁ କ'ଣ? ଆମେ ସବୁ ସଜୀବ।
ନିର୍ଜୀବ ବସ୍ତୁ କ'ଣ? ପାହାଡ଼, ପର୍ବତ ଇତ୍ୟାଦି ସବୁ କ'ଣ ନିର୍ଜୀବ। ଗଛ ନିର୍ଜୀବ ନା, ଗଛଟା ସଜୀବ, ଗଛଟା ଲିଭିଂ, କାରଣ ଗଛରେ କୋଷ ଥାଏ, ଟିସୁ ଥାଏ, କୋଷ ଥାଏ। ତାପରେ କ'ଣ ଦେଖନ୍ତୁ, ନେକ୍ସଟ ପଡ଼ିବ କୋଷ। କୋଷ କେତେ ପ୍ରକାର? ଆପଣଙ୍କର କୋଷ ଜୀବିକାରେ କ'ଣ କ'ଣ ସବୁ ଥାଏ, ଯେଉଁ ଆପଣ ମାଇଟୋକଣ୍ଡ୍ରିଆ, ତାପରେ କୋଷ ସେଲ୍ ୱାଲ୍ ଇତ୍ୟାଦି ସବୁ ବା କୋଷ ଭିତ୍ତି ଇତ୍ୟାଦି ସବୁ ଥାଏ। ତାପରେ ଆପଣଙ୍କର ମାଇଟୋକଣ୍ଡ୍ରିଆ କ'ଣ କୁହାଯାଏ? ଆପଣଙ୍କର ପାୱାର ହାଉସ୍ ଅଫ୍ ସେଲ୍, ସେଇଟା କ'ଣ ମାଇଟୋକଣ୍ଡ୍ରିଆ କୁହାଯାଏ। ଦେଖନ୍ତୁ, ଏଇଟା ସବୁ ପଡ଼େ ଆପଣଙ୍କର। ତାପରେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରେ ପ୍ରଜନନ। ଆପଣ ସାଇନ୍ସ ରିପ୍ରଡକ୍ସନ କଥା କହିଲେ ସମସ୍ତେ ପ୍ରାୟ ଜାଣିପାରିଥିବେ। ଜନନ ବା ପ୍ରଜନନ ଯେଉଁଟା, ଏଇଟା ଆମେ କହିବା କିଛି ଦରକାର ନାହିଁ, କାରଣ ଆପଣ ସମସ୍ତେ ଜାଣିପାରିଥିବେ ଯେ ଆପଣ ରିପ୍ରଡକ୍ସନ କିଛି ପଢ଼ି ଆପଣ ପଢ଼ିଥିବେ, ମେଲ୍ ରିପ୍ରଡକ୍ସନ, ଫିମେଲ୍ ରିପ୍ରଡକ୍ସନ, ଯେଉଁଟା ଆପଣ ଯିଏ +2 ସାଇନ୍ସ କରିଥିବେ ବାୟୋଲୋଜିରେ, ସେ ଜାଣିଥିବେ। କିନ୍ତୁ ଆପଣ ଏଇଥିରୁ ମଧ୍ୟ କିଛି କୋଶ୍ଚିନ୍ସ ପଡ଼ିବ ପରୀକ୍ଷାରେ। ତାପରେ ଦେଖନ୍ତୁ, ଆପଣ କ୍ରୋମୋଜୋମ୍ ଫ୍ରୋମୋଜୋମ୍ ଏମିତି ରହୁଛି, ଏଇଟା XY ଆପଣ ଜାଣିଥିବେ ଫ୍ୟାକ୍ଟର ଗୋଟେ, ସେଇଟା ଆପଣଙ୍କୁ ପଢ଼ିବ। ସେଇଟା ମୁଁ ଆପଣଙ୍କୁ ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ଆପଣ ସରିଲା ପ୍ରାଣୀ ଓ ଉଦ୍ଭିଦମାନଙ୍କ ପ୍ରଜନନ। ତାପରେ ମଣିଷ ଶରୀରରେ ବିଭିନ୍ନ ଅଙ୍ଗ, ସେମାନଙ୍କ ବିଷୟରେ ସୂଚନା। ମଣିଷର ଆପଣ ଦେଖନ୍ତୁ କେତେ କ'ଣ ଅଙ୍ଗ, ଯେମିତି ଆମ ହାତ ରହିଲା, ଗୋଡ଼ ରହିଲା, ତା ବିଷୟରେ ଆପଣ କେଉଁ ଅଙ୍ଗରେ କ'ଣ, ଯେମିତି ଆମ ଭାରତ ଯେଉଁ ମଣିଷ ଶରୀରର ସବୁଠାରୁ ବଡ଼ ସ୍ଥଳୀ କ'ଣ, ସେଇଟା ଆପଣ କ'ଣ କିଡନୀଟା ହେଉଛି ଆପଣଙ୍କ ସବୁଠୁ ବଡ଼ ସ୍ଥଳୀ ସେଇଟା ମଣିଷ ଶରୀର। ଏହିପରି ଆପଣ ସବୁ କୋଶ୍ଚିନ୍ ପଡ଼ିବ, ବିଭିନ୍ନ ଅଙ୍ଗ ଏବଂ ସେମାନଙ୍କ ବିଷୟରେ କିଛି କୋଶ୍ଚିନ୍ସ ପଡ଼ିବ। ଆପଣ ଯେମିତି କହିବେ ମସ୍ତିଷ୍କଟା କେତେ ଭାଗ ତ ମସ୍ତିଷ୍କଟା ଚାରି ଭାଗରେ, ଯେଉଁଟା ଆପଣଙ୍କୁ ପଚାରିଛି ମସ୍ତିଷ୍କ ଓଜନ କେତେ, ସେଇଟା 1500 ଗ୍ରାମ ପାଖାପାଖି ଆପଣ ରହିବ ମସ୍ତିଷ୍କର ଓଜନଟା। ଏହିପରି ଭାବରେ ସବୁ କୋଶ୍ଚିନ୍ ପଡ଼େ। ମଣିଷ ଶରୀରର ବିଭିନ୍ନ ଅଙ୍ଗ ଏବଂ ସେମାନଙ୍କ ବିଷୟରେ ସୂଚନା, ଯେଉଁଟାକି ଆମେ ଡିସ୍କସନ୍ କରିବା କ୍ଲାସ୍ରେ। ତାପରେ ଆପଣ ଦେଖନ୍ତୁ, ଯେଉଁ ଲାଇଫ୍ ସାଇନ୍ସର ନେକ୍ସଟ କ୍ୱେଶ୍ଚନ୍ ପଡ଼ିବ, ବିଭିନ୍ନ ରୋଗ, ସେମାନଙ୍କ କାରଣ ଏବଂ ପ୍ରତିଷେଧ। ଦେଖନ୍ତୁ, ଆପଣ ଜାଣିଥିବେ, ଯେତେବେଳେ ଆପଣ ନବମ ବା ଦଶମ ପଢ଼ିଥିଲେ, ବିଭିନ୍ନ ରୋଗ ଆପଣଙ୍କର ଦେଇଥିଲା ବହୁତ ଚାର୍ଜ। ଆପଣ ଏଡ୍ସ କ'ଣ, HIV, malaria ଇତ୍ୟାଦି ସବୁ କେଉଁ ଭୂତାଣୁ ଦ୍ୱାରା ହୁଏ, ତା କିପରି ସହ୍ୟ କରିବେ ଆପଣ, ଜଳାନ୍ତକ ରୋଗ କ'ଣ, କୁକୁର ବା ମାଙ୍କଡ଼ କାମୁଡ଼ା ଦ୍ୱାରା ହୁଏ, ତାକୁ କିପରି ଆପଣ ଇଏ କରିବେ, ଜଳାନ୍ତକ ରୋଗ ଯେମିତି ଆପଣଙ୍କୁ ପ୍ରବଳ ଶୋଷ ହୁଏ, ତାର କାରଣ କ'ଣ, ସେଟା କାହିଁକି ହେଲା ଏବଂ ଆପଣଙ୍କର ତାର କ'ଣ ଲକ୍ଷଣ ହୁଏ ଏବଂ ଆପଣ ତାକୁ କେମିତି ପ୍ରତିଷେଧ କରିବା। ଆମର କ'ଣ ପୋଲିଓ ରୋଗ, ମନେ ପୋଲିଓ ରୋଗ ଆମେ କ'ଣ ଟୀକା ନେବା, ଟୀକା ନେଲେ ଆପଣଙ୍କୁ କ'ଣ ପୋଲିଓ ରୋଗ ହେବନି, ସେଇ ସବୁ ବିଷୟରେ ଆପଣ ନେକ୍ସଟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଆର୍ମିର ସିଲାବସ୍ ହେଉଛି ମ୍ୟାଥ୍ ଏବଂ ରିଜନିଂ। ମ୍ୟାଥ୍ ଆପଣଙ୍କର ଗଣିତ, ରିଜନିଂ ବିଷୟରେ ମୁଁ ଚର୍ଚ୍ଚା କରିବି। ଏଇଟା ମ୍ୟାଥମେଟିକ୍ସ ଆପଣ ଗଣିତ ଯାହା କହିଦେଲି ଏବଂ ଆପଣଙ୍କର ରିଜନିଂ। ରିଜନିଂ ଦେଖନ୍ତୁ, ମୁଁ ରିଜନିଂଟା ଲାଷ୍ଟ ଡିସ୍କସନ୍ କରିବା। ରିଜନିଂ ମାତ୍ର 5ଟା କ୍ୱେଶ୍ଚନ୍ ପଡ଼ିବ ଏବଂ ରିଜନିଂର କିଛି ସ୍ପେସିଫିକ୍ ସିଲାବସ୍ ନାହିଁ, ଯେଉଁଟା କେବଳ ଆପଣଙ୍କର ମେଣ୍ଟାଲ ଆବିଲିଟି, ଯେଉଁଟା ଆପଣ କିଛି ହିସାବ ପତ୍ର କରିପାରୁଛନ୍ତି ନାହିଁ, ଆପଣଙ୍କ ମେଣ୍ଟାଲ ଆବିଲିଟି ଉପରେ ଡିପେଣ୍ଡ କରୁଛି ରିଜନିଂ କ'ଣ ହେଉଛି। ପୁରା ସୋଜା କ୍ୱେଶ୍ଚନ୍ ପଡ଼େ ରିଜନିଂ। ରିଜନିଂ କିଛି ଭିଡ଼ିଓ ଆପଣ ଚିନ୍ତା କରିବା ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କର ମେନ୍ ହେଲା ମ୍ୟାଥ୍, ମ୍ୟାଥମେଟିକ୍ସ ବା ଗଣିତ। ଗଣିତ ଆପଣଙ୍କର ଦେଖନ୍ତୁ, ବହୁତ ପିଲାଙ୍କ ଡର ଲାଗେ ଗଣିତଟା। ତେଣୁକରି ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଗଣିତ। ଦେଖନ୍ତୁ, ଗଣିତରେ ଆପଣଙ୍କର ଚାରି ପାଞ୍ଚଟା ପାର୍ଟ ଅଛି ଗଣିତଟା। ଆପଣ ଫାଷ୍ଟ ପାର୍ଟ ହେଉଛି ହୋଲ୍ ନମ୍ବର, ଯେଉଁ ନମ୍ବର ସିଷ୍ଟମ୍ସ ଅଛି। ଫାଷ୍ଟ ପାର୍ଟ ସରି ନମ୍ବର ସିଷ୍ଟମ୍ସ, ଆପଣ ସଂଖ୍ୟା ପଦ୍ଧତି ଆପଣ ଜାଣିଥିବେ, ଯେଉଁଟା ଆପଣଙ୍କର ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଇତ୍ୟାଦି ସବୁ ବିଷୟରେ ଫାଷ୍ଟ ପଡ଼ିବ ଆପଣଙ୍କର ନମ୍ବର ସିଷ୍ଟମ। ସେ ଯେଉଁ ଆପଣଙ୍କ ନମ୍ବର ସିଷ୍ଟମ ପଡ଼ିବ, ସେଥିରେ ଆପଣ ଦେଖନ୍ତୁ, ଟୋଟାଲି ଉପରେ ଗଣିତରେ 15ଟା କ୍ୱେଶ୍ଚିନ୍ ପଡ଼ିବ। ଏହି ଯେଉଁ 15ଟା କ୍ୱେଶ୍ଚିନ୍ ଆପଣଙ୍କୁ 30 ମାର୍କ ରହିବ ଟୋଟାଲି ଉପରେ ଗଣିତରେ। ସେଇଥିରୁ ଆପଣ କିଛି ପାର୍ଟସ ଅଛି ସିଲାବସଟା। ଯେଉଁ ଫାଷ୍ଟ ପାର୍ଟ ଅଛି ଆପଣଙ୍କ ନମ୍ବର ସିଷ୍ଟମ ଅଛି, ହୋଲ୍ ନମ୍ବର ଫାଷ୍ଟ ଆପଣ କ'ଣ ପୂର୍ଣ୍ଣ ସଂଖ୍ୟା ଗୋଟେ ପଡ଼ିବ। ତାପରେ ଡେସିମାଲ ଦଶମିକ ସଂଖ୍ୟା 0.1, 0.2, 2.1, 2.2 ଆପଣ ଜାଣିଥିବେ ଡେସିମାଲ ସଂଖ୍ୟା। ତାପରେ ଫ୍ରାକ୍ସନ୍ ଆପଣ ଭଗ୍ନାଂଶ ଜାଣିଥିବେ, 1/2, 1/3 ମିଶେଇ ଦେଲେ କେତେ, 1/6, ଏମିତି ଆପଣ ଜାଣିଥିବେ। ତାପରେ ରିଲେସନସିପ୍ ବିଟୱିନ୍ ନମ୍ବର, ସଂଖ୍ୟାମାନଙ୍କ ଭିତରେ ଥିବା କିଛି ସମ୍ବନ୍ଧ ଉପରେ ପଡ଼ିବ, ସେଇଟା ପଡ଼ିବ। ତାପରେ ଆପଣ ଦେଖନ୍ତୁ, HCF ଆପଣ ଜାଣିଛନ୍ତି, ଗସାଗୁ ଲସାଗୁ, HCF, LCM, decimal fraction, ଆପଣଙ୍କର ଯେଉଁ ଆପଣଙ୍କ ଦଶମିକ ଭଗ୍ନାଂଶ ଗୋଟେ ରହୁଛି, ସେଇଟା ଆପଣଙ୍କର ରହିବ। ତାପରେ ପରସେଣ୍ଟେଜ ଆପଣ ଜାଣିଛନ୍ତି, ଶତକଡ଼ା ଆପଣଙ୍କର ପରସେଣ୍ଟେଜଟା ହେଉଛି କ'ଣ ଆପଣଙ୍କର ଶତକଡ଼ା ଆପଣ ଜାଣିଥିବେ, 10%, 20%। ଆପଣଙ୍କ ପ୍ଲସ୍ ଟୁରେ କେତେ ମାର୍କ 60%, ଆପଣଙ୍କ ଦଶମରେ କେତେ ମାର୍କ 80% ଇତ୍ୟାଦି ସବୁ। ରେସିଓ ଆଣ୍ଡ ପ୍ରପୋର୍ସନ ଆପଣ ସରି ରେସିଓ ଆଣ୍ଡ ପ୍ରପୋର୍ସନ ହେଉଛି ଆପଣଙ୍କର ଅନୁପାତ ଏବଂ ସମାନୁପାତ ବିଷୟରେ ପଡ଼ିବ। ଆପଣ ଦେଖନ୍ତୁ, ଗୋଟେ ଦିଆହେଇଛି ଆପଣଙ୍କ ବାଲ୍ଟିରେ କ୍ଷୀର, ସେ କ୍ଷୀରରେ ଆପଣଙ୍କ ଦୁଇ ଭାଗ ପାଣି ଅଛି ଆଉ ତିନି ଭାଗ କ'ଣ ଅଛି, କ୍ଷୀର ଅଛି। ସେଇଟା ଆପଣଙ୍କର ସମାନୁପାତ ଅନୁପାତ ପଡ଼ିବ। ଆପଣ ପଡ଼ିଥିବ ଯେ ଆପଣ ଦେଖନ୍ତୁ, ଲିଟର 40 ଲିଟର କ୍ଷୀର ଦିଆହେଇଛି, ଯେଉଁଥିରେ ଆପଣଙ୍କ ଦୁଇ ଭାଗ ପାଣି ଅଛି, ତିନି ଭାଗ ଆପଣଙ୍କର କ'ଣ ଅଛି, କ୍ଷୀର ଅଛି। ସେଇଟା ଭିତରେ ଆମେ ବଦଳାଇ ଦେବା, ତିନି ଭାଗ ପାଣି କରିଦେବା, ଦୁଇ ଭାଗ କ୍ଷୀର କରିଦେବା, ତାର ଆପଣଙ୍କର ଅନୁପାତ କେତେ ଲିଟର ପାଣି ଏବଂ କେତେ ଲିଟର କ୍ଷୀର ରହିଲା, ସେଇଟା ଆପଣଙ୍କୁ ପଡ଼ିବ କୋଶ୍ଚିନ୍ ଏଇଟା ଗୋଟେ। ତାପରେ ଆପଣଙ୍କର ଯେଉଁ ସ୍କୋୟାର ରୁଟ୍, ବର୍ଗମୂଳ ଆପଣ ଜାଣିଥିବେ, ସେଇଟା ଆପଣଙ୍କର ରହିବ। ଆପଣଙ୍କର ଗୋଟେ ରହୁଛି ଆଭରେଜ। ଆଭରେଜ କ'ଣ ଆପଣଙ୍କର ଦେଖନ୍ତୁ, ଯେଉଁଟା ଆପଣଙ୍କର ହାରାହାରି। ହାରାହାରି ଯେମିତି ମନେକର ଆପଣଙ୍କ କ୍ଲାସରେ 40 ଜଣ ପିଲା ଅଛନ୍ତି, 40 ଜଣ ପିଲା ଭିତରୁ କିଛି ପିଲା 80% ରଖିଥିବେ, କିଛି ପିଲା 70% ରଖିଥିବେ, କିଛି ପିଲା ମଧ୍ୟ ଫେଲ୍ ହେଇଥିବେ। ଆପଣଙ୍କ ଆଭରେଜ ମାର୍କ କେତେ ରହିଲା କ୍ଲାସ୍, ମନେକର ଆପଣ 40% ରହିଲା ଆଭରେଜ ମାର୍କ, ସେଇଟା ଆପଣଙ୍କ ଆଭରେଜ ପଡ଼ିବ, ଆପଣଙ୍କର ହାରାହାରି ଯେଉଁଟା ଆପଣ ଜାଣିଛନ୍ତି। ଇଣ୍ଟରେଷ୍ଟ ଆପଣଙ୍କର ସୁଧ ଗୋଟେ ଅଛି, ସିମ୍ପଲ ସୁଧ ଆଉ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? ଆପଣ ମନେକର ବର୍ଷକୁ ସିମ୍ପଲ ସୁଧ ନେଲେ 5 ଟଙ୍କା ହିସାବରେ, 5% ସୁଧ ନେଲେ ଆପଣ ବର୍ଷକୁ କ'ଣ 100 ଟଙ୍କା 5 ଟଙ୍କା ସୁଧ ଲାଗିବ। କିନ୍ତୁ ଆପଣଙ୍କର ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗୁଛନ୍ତି, ସେଇ 100 ଟଙ୍କା ସହିତ 5 ମିଶିଗଲେ ପୁଣି 105 ଟଙ୍କା ସୁଧ ଲାଗିବ ନେକ୍ସଟ। ସେଇଟା କମ୍ପାଉଣ୍ଡ ସୁଧ, ଯେଉଁଟା ଆପଣଙ୍କର ଓଡ଼ିଆ ଟଙ୍କା ଠିକ୍ ସେ ମନେ ପଡ଼ୁନି, କିନ୍ତୁ ଆପଣ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆପଣ ମ୍ୟାଥ୍ କ୍ଲାସ୍ କରିବି, ସେତେବେଳେ କହିଦେବି ଓଡ଼ିଆଟା କମ୍ପାଉଣ୍ଡ ସୁଧ ଆପଣ କ'ଣ ହେଉଛି। କମ୍ପାଉଣ୍ଡ ଯେଉଁଟା ଆପଣ ଯେତେବେଳେ ଲୋନ୍ ନିଅନ୍ତି, ସେଇଟା ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଡ଼େ। ଆପଣ ଯେତେବେଳେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବେ, ସେଇଟା ସିମ୍ପଲ୍ ଇଣ୍ଟରେଷ୍ଟ ପଡ଼ିବ। ଦେଖନ୍ତୁ ଆପଣ ମାନେ ସିଷ୍ଟମଟା ଆଜିକାଲି କ'ଣ, ଯେତେବେଳେ ଆପଣ ପଇସା ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି ସେଭିଂ ଆକାଉଣ୍ଟରେ, ସେଇଟା ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ପଡ଼ିବ। ଏବେ ଆପଣ ଯେତେବେଳେ ଲୋନ୍ ନେଇ, ମନେକର ଆପଣ ଲୋନ୍ ନେଇଛନ୍ତି, ବର୍ଷା ଲୋନ୍ଟା ସୁଝି ନାହାନ୍ତି, ସେଇ ଯେଉଁ ଲୋନ୍ ସୁଧଟା ଆପଣଙ୍କ ମୂଳ ସହ ମିଶିଯିବ। ସେଇ ମୂଳ ସହ ଯେଉଁ ସୁଧଟା ମିଶିଯିବ, ଆପଣ ଲକ୍ଷ ଟଙ୍କା ନେଇଛନ୍ତି ଲୋନ୍, ଆପଣ ତାର କିସ୍ତି ଦେଇନାହାନ୍ତି 20,000 ଟଙ୍କା, ସେଇଟା ଆପଣ ଯେତେବେଳେ ସୁଝିବେ, ଆପଣ 1,20,000 ଟଙ୍କା ପରେ ହିଁ ସୁଧ ସୁଝିବେ। କିନ୍ତୁ ଆପଣ ଯଦି ଲକ୍ଷ ଟଙ୍କା ଡିପୋଜିଟ୍ କଲେ, ଆପଣଙ୍କୁ ସୁଧ ବ୍ୟାଙ୍କ କେବଳ ଲକ୍ଷ ଟଙ୍କା ପରେ ହିଁ ଦେବ। ସେମିତି ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି। ତା ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତି, ଆପଣ ଜାଣିଥିବେ ଲାଭ କ୍ଷତି ବିଷୟରେ ଆପଣଙ୍କ ପ୍ରାୟ ହିସାବ ଥିବ ଯେ ଆପଣଙ୍କର ଲାଭ କ୍ଷତି। ମନେ ଆପଣ ପବଜି ଖେଳୁଛନ୍ତି କି ଫ୍ରି ଫାୟାର ଖେଳୁଛନ୍ତି, ଆପଣ ଗୋଟେ କଷ୍ଟମରଟେ କିଣିଲେ, କିନ୍ତୁ ନେକ୍ସଟ ଆପଣ ଆହୁରି ଗୋଟେ ଭଲ କଷ୍ଟମରଟେ କି ଗନ୍ ସ୍କିନ୍ ଆସିଲା, ସେଇଟା ଆପଣ ଲାଭ ହେଲା ବା କ୍ଷତି ହେଲା, ଏହିପରି ଆପଣ ପ୍ରଫିଟ୍ ଆଣ୍ଡ ଲସ୍ କିଛି ଆସିବ। ଡିସକାଉଣ୍ଟ ଦେଖନ୍ତୁ, ଆପଣଙ୍କର ଡିସକାଉଣ୍ଟ ଆପଣ ଜାଣିଛନ୍ତି, ଆପଣ ଯେତେବେଳେ କୌଣସି ଜିନିଷ କିଣୁଛନ୍ତି, ଆପଣ ଅନଲାଇନ୍ ଦେଖୁଛନ୍ତି ଡିସକାଉଣ୍ଟ କ'ଣ କେତେ ପରସେଣ୍ଟ ହେଲା, 7% କି 10%। ଆପଣ ମନେକର ମୋବାଇଲରେ କିଣିଲେ, ଆପଣ ଦେଖିବେ ଫ୍ଲିପକାର୍ଟରେ ଯଦି ଅଧିକ ଡିସକାଉଣ୍ଟ ଅଛି, ଆପଣ ଫ୍ଲିପକାର୍ଟରୁ ଆଣୁଛନ୍ତି, କିମ୍ବା ଆମାଜନ୍ ଅଧିକ ଡିସକାଉଣ୍ଟ ଥିଲା, ଆପଣ ଆମାଜନ୍ ଡିସକାଉଣ୍ଟ ଆଣୁଛନ୍ତି। ଡିସକାଉଣ୍ଟ ଆମର କିଛି ବୁଝିବା ଦରକାର ନାହିଁ। ଆପଣଙ୍କର ଦେଖନ୍ତୁ, ଡିସକାଉଣ୍ଟ ହେଉଛି ଆପଣଙ୍କର କ'ଣ ଓଡ଼ିଆରେ ରିହାତି। ରିହାତି ଆପଣ ଯେଉଁଠୁ ଅଧିକ ଡିସକାଉଣ୍ଟ ମିଳିବ, ସେଇଠୁ ଆଜିକାଲି ସମସ୍ତେ ହିଁ ଆଣୁଛନ୍ତି। ଅନଲାଇନରେ କିଛି ଡିସକାଉଣ୍ଟ ମୋବାଇଲ ବେଶୀ ରହୁଛି, ସେଥିପାଇଁ ପିଲାମାନେ ଅନଲାଇନ୍ ପ୍ରାୟ ଆଣୁଛନ୍ତି ମୋବାଇଲ। ତାର ପାର୍ଟନରସିପ୍ ବିଜନେସ୍। ପାର୍ଟନରସିପ୍ ବିଜନେସ୍ କ'ଣ ଦେଖନ୍ତୁ, ମୋର ଆପଣଙ୍କୁ ଦିଆହେଲା ଯେ ଶ୍ୟାମ ଆଣ୍ଡ ଦାମ ମିଶିକି 2 ଦିନରେ ଛଅ ଛଅ, ସରି, ଶ୍ୟାମ ଆଣ୍ଡ ଦାମ ମିଶିକି 2 ଦିନରେ ଗୋଟେ 6 ହାତ ଗାତଟା ଖୋଳି ଦେଉଛନ୍ତି। ଜଣେ କେତେ ଦିନ ଗାତଟା ଖୋଳିବ? ଚାହିଁଲେ ଆପଣଙ୍କୁ 3 ଦିନ 4 ଦିନ ଲାଗିବ। ସେଇଟା ପାର୍ଟନରସିପ୍ ବିଜନେସ୍ ଟାଇପ୍ର ପଡ଼ିବ ଆପଣଙ୍କୁ। ଆପଣ 2 ଜଣ ଦିଆଯାଇଛି, ରାମ ଏବଂ ହରି 2 ଦିନ ଗୋଟେ କାମ କରିଦେଉଛନ୍ତି, ସେଇଟା ଆପଣ ରାମ କେତେ ଦିନ କରିବ, ଅଧିକ ଦିନ ଲାଗିବ। ଏଇଟା ଆପଣ ପାର୍ଟନରସିପ୍ ବିଜନେସ୍ କିଛି ପଡ଼ିବ। ତାପରେ ଦେଖନ୍ତୁ ଆମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ସମୟ ଏବଂ ଦୂରତା, ସମୟ ଏବଂ କାମ। ସମୟ ଏବଂ ଦୂରତା କ'ଣ ଦେଖନ୍ତୁ, ଆପଣଙ୍କର ଏଇ ଯୋଉଟା ସମୟ ଏବଂ ଦୂରତା, ସମୟ ଆଣ୍ଡ କାମ, ଏଥିରେ ଆପଣଙ୍କ ସମୟର କିଛି ଇମ୍ପୋର୍ଟାନ୍ସ ରହୁଛି। ଇମ୍ପୋର୍ଟାନ୍ସ ଆପଣ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ପଡ଼ିଲା, ଆପଣଙ୍କୁ ଗୋଟେ ବୋଟ୍ ଅଛି, ସେ ବୋଟ୍ଟା ଏତିକି ନଈରେ ଯାଉଛି, ଏଇଟା ଆପଣ କେତେ ସମୟରେ କେତେ ଦୂରତା ଅତିକ୍ରମ କଲା, ସେଇଟା ଆପଣଙ୍କର ପଡ଼ିବ ସମୟ ଏବଂ ସମୟ ଆଣ୍ଡ କାମ। ଦେଖନ୍ତୁ, ଆପଣଙ୍କୁ ଦିଆହେଇଛି ଗୋଟେ କାମଟେ କରିବାକୁ, ଆପଣ ଏତିକି ସମୟରେ ଏଇ କାମଟା କରିପାରୁଛନ୍ତି, କିନ୍ତୁ ଆପଣଙ୍କଠୁ ଆଉ ଜଣେ ବ୍ୟକ୍ତି ଅଛି, ସିଏ ତାଠୁ କମ୍ ସମୟ ମଧ୍ୟରେ ସେଇ କାମଟା କରିପାରୁଛି। ତେବେ ଏଇ ଯେଉଁ ଆପଣଙ୍କର କାମଟା ଦିଆହେଇଛି, 2 ଜଣ ମିଶିଲେ କେତେ ସମୟରେ କାମଟା କରିପାରିବେ, ସେଇଟା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ରହିବ ଏବଂ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିବ। ମନେକର ଆପଣଙ୍କ ଏତିକି ଦୂରତା ଏତିକି ଘଣ୍ଟା ଯାଉଛନ୍ତି, ମାନେ ଗାଡ଼ିଟା ଆପଣଙ୍କ 60 କିଲୋମିଟର ବାଇ ଘଣ୍ଟା ସ୍ପିଡ଼ରେ ଯାଉଛି, 4 କିଲୋମିଟର ପର୍ଯ୍ୟନ୍ତ ଗଲେ ସେ କେତେ ମିନିଟ୍ ଲାଗିବ ତାକୁ? କିମ୍ବା ଆପଣଙ୍କର ଗୋଟେ ଗାଡ଼ି 240 କିଲୋମିଟର ଯିବାକୁ ଅଛି, ସିଏ ଆପଣଙ୍କର 50 କିଲୋମିଟର ବାଇ ଘଣ୍ଟା ଯାଉଛି, ତାକୁ କେତେ ସମୟ ଲାଗିବ 240 କିଲୋମିଟର ଯିବା? ଏଇଟା ଆପଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଡ଼ିବ। ଟାଇମ୍ ଆଣ୍ଡ ୱାର୍କ ମୁଁ କହିଦେଲି, ଆପଣ ଗୋଟେ କାମ ଦିଆହେଇଛି, ଆପଣ ଦିନରେ କରୁଛନ୍ତି, ଆଉ ଜଣେ ସେଇ କାମଟାକୁ 2 ଦିନ କରୁଛି, ଆପଣ 2 ଜଣ ମିଶିଲେ ସେଇ କାମଟା କେତେ ଦିନ କରିବ, ଏଇଟା ଆପଣ ଟାଇମ୍ ଆଣ୍ଡ ୱାର୍କ ରହିଲା। ତାପରେ ଦେଖନ୍ତୁ, ବୀଜଗଣିତ ଆପଣ ଜାଣିଛନ୍ତି, ଆଲଜେବ୍ରା ବୀଜଗଣିତ ଆପଣ ପ୍ରାୟ ଜାଣିଥିବେ, x square plus y square plus 2xy, ଏଇଟା କ'ଣ x plus y square ବା a square plus b square plus 2 b 2ab ହେଲା କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇପରି ଜାଣିଥାଏ a cube plus b cube whole square, sorry, a cube plus b cube whole cube, ଏହିପରି ଆପଣ ରହୁଛି। କୋଶ୍ଚିନ୍ ଜେମୋଟ୍ରି ଆପଣ ଜ୍ୟାମିତି ଜାଣିଥିବେ, ପରିସୀମା, କ୍ଷେତ୍ରଫଳ ଇତ୍ୟାଦି ସବୁ ବିଷୟରେ ଆପଣ ଜାଣିଥିବେ। ଜେମୋଟ୍ରି ମଧ୍ୟ ପଡ଼ିବ ଆପଣଙ୍କୁ କିଛି କୋଶ୍ଚିନ୍। ନେକ୍ସଟ ହେଲା ଆପଣଙ୍କର ମେନ୍ସୁରେସନ୍। ମେନ୍ସୁରେସନ୍ କ'ଣ? ଆପଣ ପରିମିତି। ଯେମିତି ଆପଣ ଦେଖନ୍ତୁ, ଏଇଟା ହେଲା କ'ଣ ଆପଣଙ୍କର ତ୍ରିଭୁଜ, ତାପରେ ଏଇଟା ହେଲା କ'ଣ ଗୋଟେ ଆପଣଙ୍କର ହେଲା ଆୟତକାର କ୍ଷେତ୍ର, ତାପରେ ଏଇଟା ଆପଣ ଚତୁର୍ଭୁଜ, ଷଡ଼ଭୁଜ, ଚତୁର୍ଭୁଜ, ସେଟା ଆପଣ କହିପାରିବେ ଷଡ଼ଭୁଜ କହିପାରିବେ। ଏଇଟା ମଧ୍ୟ ଆପଣଙ୍କର ଚତୁର୍ଭୁଜ କହିପାରିବେ ଆୟତ କ୍ଷେତ୍ରଟାକୁ। ତାପରେ ଏଇଟା ଆପଣଙ୍କର ରମ୍ବସ୍। ଏସବୁ ଆପଣଙ୍କର କ'ଣ ପରିମିତିରେ ପଡ଼େ। ଆପଣ ପରିସୀମା କେତେ, କ୍ଷେତ୍ରଫଳ କେତେ, ଏସବୁ ବାହାର କରିବାକୁ ସୁବିଧା। ଆପଣ କୋଶ୍ଚିନ୍ ପଡ଼େ ମନ ଯେହେତୁ ଆପଣଙ୍କ ତ୍ରିଭୁଜଟା ଏ ଏ ଏ, ୟାର କେତେ ପରିସୀମା କେତେ ହେବ, ୟାର କ୍ଷେତ୍ରଫଳ ଏ ଦିଆହେଇଛି ବି, ଆପଣ ଜାଣିଥିବେ 2 into a plus b ଆପଣଙ୍କ ଆୟତ କ୍ଷେତ୍ର କ୍ଷେତ୍ରଫଳ ହେବ। ସେମିତି ଆପଣ ପଡ଼ିବ କୋଶ୍ଚିନ୍। ତାପରେ ତ୍ରିକୋଣମିତି। ତ୍ରିକୋଣମିତି ଆପଣ ଜାଣିଥିବେ ପ୍ରାୟ କ'ଣ, sine theta, cos theta, cot, sec, cosec, tan, ଏସବୁ ଆପଣ ପ୍ରାୟ ଜାଣିଥିବେ। ଯଦି ଦଶମ ପରୀକ୍ଷା ଆପଣ ଦେଇଛନ୍ତି, ଯାହାହେଲେ ଆପଣ ଜାଣିଥିବେ ତ୍ରିକୋଣମିତି ବିଷୟ। ଆପଣ ରିଟିନ୍ ପରୀକ୍ଷା ପାଇଁ କିଛି ଚିନ୍ତା କରନ୍ତୁନି, ମୋ ରିଟିନ୍ ପରୀକ୍ଷା କ୍ରାକ୍ କରିବା ଦାୟିତ୍ୱ ଆପଣଙ୍କର, ମୋର। କେବଳ ଆପଣ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଭିଡ଼ିଓ ତଳେ ଯଦି ଭଲ ଲାଗୁଛି, ଭାଇ କିପ୍ ଇଟ୍ ଅପ୍ ଗୋଟେ କମେଣ୍ଟ କରନ୍ତୁ। ଆପଣ ଭିଡ଼ିଓରେ ଭଲ ଲାଗିଲା, କାରଣ ଆପଣ କମେଣ୍ଟ କଲେ ଯାହା ଭଲ ନ ଲାଗୁଛି ମଧ୍ୟ କମେଣ୍ଟ କରନ୍ତୁ, ସେଇଟା ଆମକୁ ଖୁସି ହେଇଯାଏ ଭିଡ଼ିଓଟା ଭଲ ଲାଗେ। ଦେଖନ୍ତୁ, ଆପଣଙ୍କ ଅପଡେଟ୍ଟା ଯେଉଁ ଆସୁଥିଲା କଟକ ଏଆରଓ, ସେଇଟା 2 ଦିନ ହେଲା ବନ୍ଦ ହେଇଛି, କାରଣ ବହୁତ ପିଲା ହେଟଫୁଲ୍ କମେଣ୍ଟ କରୁଛନ୍ତି। ତାଙ୍କୁ ମୁଁ କମେଣ୍ଟ କରୁନି, କିନ୍ତୁ ଆପଣ କ'ଣ ପ୍ରୋବ୍ଲେମ୍ ଯେଉଁଟା ମୋତେ ରିଲାଏବଲ୍ କିଛି ପାର୍ଟନର୍ସ ମିଳିପାରୁନି, ଯେଉଁମାନେ ରିଲାଏବଲ୍ ସୋର୍ସ ଉପରେ ମୁଁ ଡିପେଣ୍ଡ କରେ ନା, ଆପଣ ଇନଫର୍ମେସନ୍ ଦେବି। ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କ ରିଜନିଂ। ରିଜନିଂ କ'ଣ ଦେଖନ୍ତୁ, ଏଇଟା ଆପଣଙ୍କର ଦିଆହେଲା। ମୁଁ କହିଥିଲି ଯେ ରିଜନିଂ ଆପଣଙ୍କ mental ability test. Mental ability କ'ଣ? ଆପଣଙ୍କର ବୁଦ୍ଧିମତ୍ତା କେତେ ଅଛି ବା ଆପଣ ଗୋଟେ ପ୍ରୋବ୍ଲେମଟା କେମିତି ସଲ୍ଭ କରିପାରୁଛନ୍ତି ନା ନାହିଁ, ସେଇଟା ଆପଣଙ୍କର ରିଜନିଂ ଟେଷ୍ଟ ହେବ। ଦେଖନ୍ତୁ, ଆପଣଙ୍କର ମେନ୍ ଆର୍ମିରେ ଗୋଟେ ପ୍ରୋବ୍ଲେମଟା ସଲ୍ଭ କରିବା ଦରକାର ଆପଣଙ୍କର, କାରଣ ଯଦି ଆପଣ କିଛି ପ୍ରୋବ୍ଲେମ୍ ସଲ୍ଭ କରିବେ, ତାହେଲେ ଆର୍ମିରେ ଆପଣଙ୍କ କିଛି ଲାଭ ହେବନି। କାରଣ ଆପଣଙ୍କର ଗୋଟେ ପାକିସ୍ତାନ ବର୍ଡ଼ର ଯାଇ ପଡ଼ୁଛନ୍ତି, ଆପଣ କିଛି ଗୋଟେ ଯାହାହେଲେ ପ୍ରୋବ୍ଲେମଟା ସଲ୍ଭ କରିବାକୁ ପଡ଼ିବ। ଆପଣଙ୍କ କିଛି ଗୋଟେ ନ୍ୟୁମେରିକାଲ କିଛି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ। ଆପଣଙ୍କର 5ଟା ଗୋଳି ଅଛି, ଆପଣଙ୍କ 4ଟା ଆତଙ୍କବାଦୀ ଆସୁଛନ୍ତି, ଆପଣ କେମିତି ତାକୁ ମାରିବେ, ସେଇଟା ଆପଣ ଟିକେ ରିଜନିଂ ରହୁଛି। ସେଇଟା ଆପଣ ଏମିତି କହିଦେବେ ମୁଁ ଏକ୍ଜାମ୍ପଲରେ, କିନ୍ତୁ ଆପଣ ରିଜନିଂ ରହୁଛି। ଦେଖନ୍ତୁ, ଆପଣ କିଛି କ୍ୱେଶ୍ଚନ୍ ପଡ଼ିବ, ଏଇଟା ଗୋଟେ ତ୍ରିଭୁଜ ଅଛି, ୟା ଭିତରେ ଆପଣ କେତେଟା ତ୍ରିଭୁଜ ଅଛି ଟୋଟାଲ ଉପରେ, ସେଇଟା ଆପଣ ହିସାବରେ ତାର ମଧ୍ୟ ଗୋଟେ ଟ୍ରିକ୍ ଅଛି। ମୁଁ ନେକ୍ସଟ ସେଥିରେ ଭିଡ଼ିଓ କରି ଆପଣଙ୍କ ରିଜନିଂ ବିଷୟରେ ସେଥିରେ ଦେଖନ୍ତୁ, ଆପଣ ତ୍ରିଭୁଜ ଗୋଟେ ବଡ଼ ତ୍ରିଭୁଜ, ଏଇଟା ଗୋଟେ ଆପଣଙ୍କର ବଡ଼ଟେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବଡ଼ ତ୍ରିଭୁଜ ରହିଲା, ତା ଭିତରେ ଆପଣ ଦେଖନ୍ତୁ ଛୋଟ ତ୍ରିଭୁଜ କେତେଟା ଅଛି। ଆପଣ ମଧ୍ୟ ଏଇଟା ଗଣି କରିବେ। ଛୋଟ ବଡ଼ ତ୍ରିଭୁଜ ଗଲା ଗୋଟେ, ଏଇଟା ବଡ଼ଟା ଗଲା ଆପଣଙ୍କର ବଡ଼ ତ୍ରିଭୁଜ। ଏଇଟା 1, 2, 3, 4ଟା ରହିଲା, 5ଟା ତ୍ରିଭୁଜ ରହିଲା ପରେ ଆପଣଙ୍କର। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ତ୍ରିଭୁଜ ରହୁଛି, ଆପଣ 5ଟା ଟୋଟାଲ ଉପରେ ତ୍ରିଭୁଜ ହେଉଛି। ଆଉ କିଛି ଯଦି ତ୍ରିଭୁଜ ଆପଣ ରହୁଛନ୍ତି, ସେଇଟା ଆପଣ ଟିକେ ଗଣି କରିବାରେ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆପଣ ଠିକ୍ସେ କ'ଣ ଯେତେବେଳେ ଆମେ କ୍ଲାସ୍ କରିବା, ସେଥିରେ ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା ଆପଣ କେମିତି କ'ଣ ହେଲା। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ରଖିଛି ରିଜନିଂରେ। ଏଇପରି କ୍ୱେଶ୍ଚନ୍ ଦେଖନ୍ତୁ, ଦିଆଯାଇଛି 4ଟା ଅପସନ୍, 5, 10, 15, ଏଇ ଅପସନ୍ଟା ନାହିଁ ଆପଣଙ୍କର। ନେକ୍ସଟ 20 ଅଛି ୟାଙ୍କ ଭିତରେ ଆପଣଙ୍କର, ସରି, ଏଇଟା ଆପଣଙ୍କର 25 ଅଛି। ନେକ୍ସଟ ଆପଣଙ୍କର କେତେ ପଡ଼ିବ ଦେଖନ୍ତୁ, 5 ଏଠି କେତେ ମିଶିଗଲେ? 5 ମିଶିଲେ 5 10 ହେଉଛି। ସେ 10ରେ 5 ମିଶିଲେ କେତେ ହେଉଛି? 15। 15ରେ 5 ମିଶିଲେ ଆପଣଙ୍କର କେତେ ହେବ? 20 ହେବ। କାରଣ ଦେଖନ୍ତୁ, 20ରେ ଏଠି 5 ମିଶିଲେ 25 ହେଉଛି। ଏହିପରି ଆପଣ କ୍ୱେଶ୍ଚନ୍ ପଡ଼ିଛି, ଆପଣଙ୍କର ଆନ୍ସରଟା କ'ଣ ହେବ? ଆନ୍ସରଟା ଦେଖନ୍ତୁ, ଆପଣଙ୍କର 20 ହେବ ଏଠି ଆନ୍ସରଟା। ନେକ୍ସଟ ଆପଣ ଦେଖିବେ ଯେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ରିଜନ 1 ଅଛି, 3 ଅଛି, 5 ଅଛି, ତାପରେ ନମ୍ବରଟା ନାହିଁ, ତାପରେ 9 ଅଛି। ଦେଖନ୍ତୁ, ଆପଣ 1 ପ୍ଲସ୍ 2 କେତେ ହେଉଛି? 3 ହେଉଛି। 3 ପ୍ଲସ୍ 2 କେତେ ହେଉଛି ଆପଣଙ୍କର? 5 ହେଉଛି। 5 ପ୍ଲସ୍ 2 କେତେ ହେବ ଆପଣଙ୍କର? 7। ଏଇଟା ହେଲା ଆପଣଙ୍କ ଆନ୍ସର। ଆନ୍ସରଟା କେତେ ହେଲା? 7। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଆପଣଙ୍କ ଆର୍ମି ଟେକ୍ନିକାଲ ଏବଂ କ୍ଲର୍କର ସିଲାବସଟା ଖୁବ୍ ଶୀଘ୍ର ମୁଁ ଆଣିକି ଆସିବି। ମୁଁ ନେକ୍ସଟ 2 ଦିନ ଭିତରେ ଟ୍ରାଏ କରୁଛି ଆର୍ମି ଟେକ୍ନିକାଲ ଏବଂ କ୍ଲର୍କ ଭିତରେ ସିଲାବସଟା ଆଣିବାକୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ସେୟାର କରନ୍ତୁ ଅନୁରୋଧ, ଏବଂ ଭିଡ଼ିଓଟି ଭଲ ଲାଗିଲା ବା ଖରାପ ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ, କାରଣ ଆପଣ କମେଣ୍ଟ କଲେ ହିଁ ଆମେ ଜାଣୁଛୁ ଯେ ଆପଣଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି। ଜୟ ହିନ୍ଦ, ଗୁଡ୍ ନାଇଟ୍।